ମହାପ୍ରଭୁ ଆଜି ଶ୍ରୀବତ୍ସ ଖଣ୍ଡଶାଳାକୁ ଗମନ କରିବେ ଏବଂ ମାନଭଞ୍ଜନ କରିବେ ଅଭିମାନୀ ମା ମହାଲକ୍ଷ୍ମୀଙ୍କର, ଏବଂ ମାନଭଞ୍ଜନ କରିବେ ରସଗୋଲା ଦେଇ। କାରଣ ଚତୁର୍ଥୀ ହୋମ ପରେ ଗଇଁଠାଳ ଫିଟିନି। ମହାପ୍ରଭୁଙ୍କର ଯେଉଁ ବିବାହ, ରୁକ୍ମିଣୀ ହରଣ ଏକାଦଶୀ ଦିନ ବିବାହ ନୀତି, ଗଇଁଠାଳ ଫିଟିନି। ଆଜି ଗଇଁଠାଳ ଫିଟିବ। ଭିତରଚ୍ଛ ମହାପାତ୍ର ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରି ତାଙ୍କ ବାସଭବନରୁ ରସଗୋଲା ନେଇକରି ଯିବେ ଏବଂ ଗଇଁଠାଳ ଫିଟିବ, ରସଗୋଲା ଦେଇ ମାନଭଞ୍ଜନ କରିବେ। ଏ ଯେଉଁ ଅନନ୍ୟ ନୀତିକାନ୍ତି ଆଜି ସମ୍ପନ୍ନ କରାଯିବ ଏବଂ ଆଜି ସେ ନୀତିକାନ୍ତି ବିଳମ୍ବିତ ରାତ୍ରରେ ସମ୍ପନ୍ନ ହେବ। ମହାପ୍ରଭୁଙ୍କର ସେ ଅନନ୍ୟ ନୀତିକାନ୍ତି ସକାଳୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ପରବର୍ତ୍ତୀ ସମୟରେ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଏସବୁ ସମ୍ପନ୍ନ ହେବା ପରେ ଚାରମାଳ ବନ୍ଧାଯିବ ଏବଂ ଚାରମାଳ ବନ୍ଧାଯାଇ ପହଣ୍ଡି ବିଜେ ଆରମ୍ଭ ହେବ। ଏବଂ ଗୋଟି ପହଣ୍ଡିରେ ପ୍ରଥମେ ରାମକୃଷ୍ଣ ଏବଂ ମଦନ ମୋହନ ଯାତ୍ରା କରିବେ, ଦକ୍ଷିଣ ଘରକୁ ବିଜେ କରିବେ ଏବଂ ତାପରେ ଚକ୍ରରାଜ ସୁଦର୍ଶନ ଏବଂ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ଭେଟ ନୀତି ସମ୍ପନ୍ନ କରାଯିବ ଭେଟ ମଣ୍ଡପରେ। ଏ ଅନନ୍ୟ ନୀତିକାନ୍ତି ଆଜି ପୁରା ସନ୍ଧ୍ୟା ରାତ୍ର ପର୍ଯ୍ୟନ୍ତ ସନ୍ଦର୍ଶନ କରିବେ ଅଗଣିତ ଭକ୍ତ। ଏବଂ ଏପଟେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ଯେହେତୁ ମହାପ୍ରଭୁ କରିବେ, ଅଗଣିତ ଭକ୍ତ ଆଜି ରସଗୋଲା ଦେଇ ମହାପ୍ରଭୁଙ୍କୁ ରସଗୋଲା ଦଉଛନ୍ତି, ଭୋଗ ଲଗାଉଛନ୍ତି, ମହାଲକ୍ଷ୍ମୀ କି ରସଗୋଲା ଭୋଗ ଲଗାଉଛନ୍ତି। ଇଏ ଅନନ୍ୟ ପର୍ବ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କଣ କହିବା, ଆପଣ ଆଜି ଭୋଗ ଲଗାଉଛନ୍ତି ଏବଂ ମାନଭଞ୍ଜନ କରିବେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର,
ଆଜ୍ଞା।
କିଭଳି ଅନୁଭୂତି?
ମୁଁ ପାଟିରୁ କିଛି ଭାଷା ବାହାରୁନି, ମାନେ ଅନୁଭୂତି କଥାଟା ମାନେ ବହୁତ ବହୁତ ଇଚ୍ଛା ସଂକଳ୍ପ ଗୋଟେ ଥିଲା, କାଳିଆଙ୍କ ପାଖରେ ଭୋଗ ଲଗେଇବି, ବଡ଼ଦାଣ୍ଡରେ ଟିକେ ସମସ୍ତଙ୍କୁ ପ୍ରସାଦ ସେବିନି, ଏତିକି ମୋର ଉଦ୍ଦେଶ୍ୟ ଥିଲା ଆଜ୍ଞା। ଜୟ ଜଗନ୍ନାଥ।
ଆଜି ତାହା ପୂର୍ଣ୍ଣାଙ୍ଗ କଲେ?
ଯାଉଛି ବର୍ତ୍ତମାନ।
ଆମେ ନିଶ୍ଚିତ କଣ କହିବା
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି?
ଜୟ ଜଗନ୍ନାଥ। ଆଜିର ଲକ୍ଷ୍ମୀ ସାନ୍ତାଣୀଙ୍କର ମାନଭଞ୍ଜନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ
ରସଗୋଲା
ରସଗୋଲା ଭୋଗ ଆଜି ବିତରଣ ହେଉଛି। ଆଜି ମୋର ଆମ ଗାଁର ଜଣେ ସାଙ୍ଗ, ସିଏ 2 ବର୍ଷ ଧରି ଆମେ ଏକା ସାଥିରେ ଆଜିର ଦିନରେ ଆସୁ, କିଛି ମିଠା ଭୋଗ ଠାକୁରଙ୍କ ପାଖରେ ଅର୍ପଣ କରି ଲୋକମାନଙ୍କୁ ବିତରଣ କରୁ। ଆଜି ମୋ ସାଙ୍ଗ ମୋ ପାଖରେ ନାହିଁ, ମୁଁ ମିସ୍ କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯିବ।
ଭୋଗ ଲଗାଉଛନ୍ତି। କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ ଏବଂ ବିଶ୍ୱାସ, ଆଜି ଭୋଗ ଲଗାଇଛନ୍ତି ରସଗୋଲା।
ଆକ୍ଚୁଆଲି ଆମେ କେବେ ଜାଣିନଥିଲୁ ପ୍ରଭୁଙ୍କ ପାଖରେ କେମିତି ରହିଲୁ, ଆମେ କିଛି ବି ଜାଣିନୁ। ଆଉ ଏ ରସଗୋଲା ଭୋଗ ଆମେ ଦେଖିକି ଏତେ ଖୁସି ହେଇଯାଉଛୁ, ମାନେ କହିଲେ ନ ସରେ। ଯେମିତି କଲିକତା କଥା ତାଙ୍କ ରସଗୋଲା ତାଙ୍କର ବୋଲି, ସେଟା ମିଛ କଥା। ରସଗୋଲା ଆମ ଓଡ଼ିଶାର,
ଆମ ଦିଅଙ୍କର, ଆମ ମହାପ୍ରଭୁଙ୍କର।
ଆମ ରସଗୋଲା। ଏତିକି କହି ପ୍ରଭୁ ଜଗନ୍ନାଥଙ୍କୁ ମୁଁ କଣ ମାଗିବି ଆଉ ପ୍ରଭୁ ଜଗନ୍ନାଥ।
ନିଶ୍ଚିତ। କଣ କହିବା, ଆଜି ବଡଦାଣ୍ଡରେ ଆଜି ଶେଷ ଦିନ, ଅନ୍ତିମ ଦିନ, କେମିତି ଅଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ମଜା ଲାଗୁଛି। ଆମେ ବି ଆସିବା ବୋଲି ଭାବିନଥିଲେ, ଜଗନ୍ନାଥଙ୍କର ଡୋରି ଲାଗିଲା, ଆମେ ଆସିଲେ, ବହୁତ ମନବାଞ୍ଛା ପୂର୍ଣ୍ଣ ବି ହେଲା।
ରସଗୋଲା ଭୋଗ କଲେ?
ଭୋଗ କଲେ, ଲଡୁ ଭୋଗ କଲେ, ରସଗୋଲା ଲଡୁ ନେଇ ଭୋଗ କଲେ ଜଗନ୍ନାଥଙ୍କ ପାଖରେ, ନଡ଼ିଆ ଲଗେଇଲେ, ମନ୍ଦିର ଚାରିପାଖେ ବୁଲିଲେ, ବହୁତ
କହିବା, କେତେ ଭକ୍ତି, କେତେ ଭାବ ଥିଲା ଆଜିର ଦର୍ଶନ?
ହଁ, ଭଲ ଅଛି, ସବୁ ହେଇଛି, ଭଲ ଦର୍ଶନ ହେଇଛି।
ନିଶ୍ଚିତ ପ୍ରତିଟି ହାତରେ ଏବଂ ରସଗୋଲା ଭୋଗ ଲଗାଉଛନ୍ତି ଅଗଣିତ ଭକ୍ତ।